ୟା ପରେ ନେକ୍ସଟ ଟାର୍ଗେଟ କ'ଣ, ମୁଭି ନା ଆଉ କିଛି ବହୁତ ବଡ଼?
ନାଇଁ, ୟା ପରେ ଏଜ୍ ହେଇଗଲାଣି, ବାହାହେଇକି ଛୁଆ ପିଲା କରିକି ଘରେ ରହିବାର ଅଛି।
Most genuine answer, most genuine answer.
ଯେତେ ଝିଅ ଲାଇନ୍ ମାରୁଛ ମାରିଯାଅ, ବିଜୟ ପୁରା ସିଙ୍ଗଲ ଅଛି।
ମାରିପାର, ମାରିପାର।
କାହା କଥା ମାଇଣ୍ଡକୁ ଏଭ୍ରି ଟାଇମ୍ ଆସେ ସବୁବେଳେ?
ଭାଉଜ।
ଆଚ୍ଛା, ସୋ ଫାଇନାଲି ବିଜୟ ଆଣ୍ଡ ପାୟଲ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆଣ୍ଡ ଏତେ ଦିନ ପରେ ଦେଖା ହଉଛି, ଦିନ ଯାକ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
Thank you, and ତମେ ବି ବହୁତ ସୁନ୍ଦର ଲାଗୁଛ।
Thank you so much. ତ ଆମ ଝାନ୍ସୀ ଅପା ସିରିଏଲରେ ତ ଦିଅର ଭାଉଜ, ଯାହାଙ୍କୁ ଲୋକମାନେ ଜାଣିଛନ୍ତି ଗୀତା ଓ ଶ୍ୟାମ ନାଁରେ, ଆଣ୍ଡ ବହୁତ ସାରା ଭଲ ପାଇବା ବି ପାଉଛନ୍ତି ଏ ନାଁରେ। ତ ଦିଅର ଭାଉଜଙ୍କ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ତ ଯାହା ଦେଖିବାକୁ ମିଳୁଛି, ବଟ୍ ଅଫ୍ ସ୍କ୍ରିନ୍ କ'ଣ ଅଛି, ଏଇଟା ସ୍ପେशिଆଲି ଆମ ଗୀତା କହିବେ।
ଲାଇକ୍ ଅନ୍ ସ୍କ୍ରିନ୍ରେ ଅଡ଼ିଏନ୍ସ ଯେଉଁମାନେ ଦେଖୁଛନ୍ତି କି ନର୍ମାଲ ଅଛି, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆମମାନଙ୍କର ଫ୍ୟାମିଲି ବିଲଙ୍ଗ କରୁଛୁ।
ଆମେ ସବୁ ମିଡିଲ କ୍ଲାସ ଫ୍ୟାମିଲିରୁ ଗୋଟେ ବିଲଙ୍ଗ କରୁଛୁ। ହଁ,
ତ କିନ୍ତୁ ଅନ୍ ସ୍କ୍ରିନ୍ ପରେ ଅଫ୍ ସ୍କ୍ରିନ୍ରେ ଲାଗୁଛି ଯେମିତି ସତରେ ମୋ ଦେବର ମାନେ ଦିଅର ଆଉ ମୁଁ ଭାଉଜ, ସବୁବେଳେ ମଜାକ ମସ୍ତି, ଯେମିତି ଦିଅର ଭାଉଜଙ୍କର ବଣ୍ଡିଙ୍ଗ ଥାଏ, ସବୁବେଳେ ଭାଉଜକୁ ଟିକେ ଚିଡେଇବା, ହଁ, କ୍ୟାଟ୍ ଫାଇଟ୍ ଚାଲିଥାଏ, ସବୁବେଳେ ଚିଡେଇବା, ଟିକେ ନଟଖଟି, ଲାଇକ୍ ନା ଯେମିତି ଶ୍ୟାମ କ୍ୟାରେକ୍ଟରରେ ଅନ୍ ସ୍କ୍ରିନ୍ରେ ନାହିଁ ସେମିତି, ବଟ୍ ଅଫ୍ ସ୍କ୍ରିନ୍ରେ ମତେ ଲାଗୁଛି ସତରେ ଶ୍ରୀକୃଷ୍ଣଟା ଆମର, ଆଉ ସବୁ ଗୋପୀ ମୋ ଦିଅର ପଛରେ।
କ୍ୟାଟ୍ ଫାଇଟ୍, କ୍ୟାଟ୍ ଫାଇଟ୍ ଚାଲିଥାଏ।
ହଁ, ଏତେ ହ୍ୟାଣ୍ଡସମ୍ ଅଛନ୍ତି ତ ଅବଭିୟସଲି ସବୁ ଗୋପୀ କ'ଣ ରାଧାଙ୍କୁ ବି ପଟେଇକି ରଖିଥିବେ।
ଆରେ ମୁଁ ସେଥିପାଇଁ ଷ୍ଟାର୍ଟିଂରେ ସେ କହିଲେ ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୁଁ କହିଲିନି। ମୁଁ କହିଥିଲି ଆଉଥରେ କହିଥାନ୍ତି ଆପଣଙ୍କ ସହିତ ଫ୍ଲର୍ଟ କରୁଛି।
ଆଚ୍ଛା, ତ ବହୁତ ସାରା କମ୍ପ୍ଲେନ୍ ଅଛି ବିଜୟଙ୍କୁ ନେଇକି ପାୟଲଙ୍କର।
ଅଛି ନା? ଆଉ ମୋର, ହଁ, ମୋର ତ ବହୁତ ସାରା ଅଛି।
ବିଜୟ ଯୋଉଠି କଣ୍ଟ୍ରୋଭର୍ସି ଆଉ କମ୍ପ୍ଲେନ ସବୁ ସେଠି ରହୁଛି ହିଁ ବାଧ୍ୟ।
ଓକେ, ତ ଫାଇନାଲି ବିଜୟ, ତମର ରିଅଲ ଲାଇଫରେ ଭାଉଜ କିଏ ଅଛନ୍ତି ନା ନାହାନ୍ତି?
ହଁ, ମୋର ନିଜ ଭାଉଜ ଅଛନ୍ତି ନା। ମୁଁ ଫ୍ଲର୍ଟ କରେନି, ବଟ୍ ତାଙ୍କର ମୋର ଭାଇ ଭଉଣୀ ବାଲା ଯୋଉ ଏମିତି ବଣ୍ଡ ଥାଏ, ଲାଇକ୍ କ୍ୟାଟ୍ ଫାଇଟ୍ ଚାଲିଥାଏ, ମଜା ମସ୍ତି ଚାଲିଥାଏ, ବଡ
ତାଙ୍କ ସହିତ ବି ଏମିତି ଫ୍ଲର୍ଟ କର? ଆଚ୍ଛା,
ନାଇଁ, କେବେ ଦିଅର ଭାଉଜଙ୍କର ଫ୍ଲର୍ଟ ନଥାଏ, ସେଟା ଅନ୍ୟ କୋଉ ଝିଅଙ୍କ ସହିତ କରନ୍ତି, ବଟ୍ ଦିଅର ଭାଉଜଙ୍କର କେମିଷ୍ଟ୍ରି ଗୋଟେ ଅଲଗା, ଲାଇକ୍ ଗୋଟେ ପବିତ୍ର ବାଲା, ସେ ଯୋଉ ମଜାକ ମସ୍ତି, ନୋକ ଝୋକ, ଭାଉଜକୁ ଟିକେ ଚିଡା ଚିଡି କରିବା, ଟିକେ ଟାଙ୍ଗ ଖିଚାଇ କରିଦବା, ସେଗୁଡାକ ସବୁ ଫ୍ୟାମିଲିରେ ପ୍ରାୟତଃ ଥାଏ।
ବଡ ଭଉଣୀ ସେଇ।
ଆଉ ମୁଁ ଥରେ ପଚାରିଲି, ଯେତେବେଳେ ଆମର ସିରିଏଲ ଷ୍ଟାର୍ଟ ହେଲା, ମୁଁ ବିଜୁଙ୍କୁ ଆଗରୁ ଜାଣିଥିଲି, କିନ୍ତୁ ଯେତେବେଳେ ଏଇ ସିରିଏଲରେ ସେ ମୋର ଦେବର କ୍ୟାରେକ୍ଟର, ଦିଅର କ୍ୟାରେକ୍ଟର କଲେ, ସେତେବେଳେ ଆମମାନଙ୍କର ଏମିତି ସବୁବେଳେ ନୋକଝୋକ, ଝଗଡ଼ା, ଟିକେ ମଜାମସ୍ତି। ମୁଁ ପଚାରିଲି, ଆଉ ବିଜୟ, ତମର ସତରେ ଭାଉଜ ଅଛନ୍ତି ନା? ହଁ, ମୋର ଭାଉଜ ଅଛନ୍ତି। ମୁଁ କହିଲି, ତାଙ୍କ ସହିତ ବି ଏମିତି କର ନା? ହଁ, କରେ। ମୁଁ କହିଲି, ଆଚ୍ଛା, ତାହେଲେ ମତେ ବି ଭାବି ଦଉଛ ଭାଉଜ ନା? ହଁ, ଭାଉଜ। ଆଣ୍ଡ ଆଉ ଗୋଟେ କଥା, ଇଏ ଭାଉଜ ଡାକିଲେ ଟୋଟାଲ ଆମ ୟୁନିଟ୍ ଝାନ୍ସୀ ଉପରେ କିଏ ନାହାନ୍ତି ମୋ ନାଁ ଭୁଲି ଯାଇଛନ୍ତି, ସମସ୍ତେ ଭାଉଜ, ସମସ୍ତେ ଭାଉଜ କହିଲେ ପ୍ରଡକ୍ସନଠୁ ଆରମ୍ଭ କରିକି ଆମର ଟେକ୍ନିସିଆନ ସବୁ। ଆଉ ଭାଉଜଙ୍କର କଲ୍ ଟାଇମ୍ ଏତିକି, ଭାଉଜଙ୍କୁ ଡାକ ସିନ୍ ପାଇଁ, ଆରେ ଭାଉଜଙ୍କୁ ଡାକ କଷ୍ଟ୍ୟୁମ ପାଇଁ, ଭାଉଜ ପିନ୍ଧିବେ କଷ୍ଟ୍ୟୁମ, ଭାଉଜ ନେବେ ମେକଅପ୍, କେହି ଆଉ ମତେ ଲାଗୁଛି ପାୟଲ।
ତ ପାୟଲ, ତମକୁ ମାନେ କ'ଣ ପ୍ରାଉଡ ଫିଲ୍ ହୁଏ? ମାନେ ଭାଉଜଙ୍କ ଗୀତ ବି ଅଛି ବହୁତ ସାରା, ଭାଉଜଙ୍କୁ ନେଇକି ବହୁତ ସାରା ଷ୍ଟୋରି ବି ଅଛି।
ହଁ, ମତେ
ଏବେ ଯଦି ସେଟ୍ରେ ଆମ ଡାଇରେକ୍ଟର ସାର୍ଙ୍କୁ ବି ଯଦି କହିବାକୁ ଥିବ ନା କିଛି ସିନ୍ ପାଇଁ, ସେମିତି କହିବେନି କି ସମସ୍ତଙ୍କୁ କ୍ୟାରେକ୍ଟର ନାଁରେ ଡାକନ୍ତି ନା, ମତେ ତ ବିଜୟ ଡାକି ପାରିବେନି, ମତେ ଶ୍ୟାମ ଡାକିବେ। ଶ୍ୟାମ ଲେଫ୍ଟକୁ ଆସେ, ଶ୍ୟାମ ରାଇଟ୍କୁ ଯା, ଲେଫ୍ଟକୁ ଦେଖ, ରାଇଟ୍କୁ ଦେଖ, ୟାଙ୍କୁ ଗୀତୁ ନାହିଁ, ଭାଉଜ ସେପଟେ ଯାଅ, ଭାଉଜ ଏପଟେ ଯାଅ, ଭାଉଜ ଏଇଟା କର, ଭାଉଜ ସେଇଟା କର, ସେମିତି ତ ଏମିତି ସବୁ ଚାଲିଥାଏ ଆମ ଭିତରେ, ଆଉ କଣ।
ପାୟଲ, ଯେମିତିକି ତମେ ଆକ୍ଟିଂ ଲାଇନରେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରୁଛ ଆଣ୍ଡ ସେ କ୍ୟାରେକ୍ଟର ମାଧ୍ୟମରେ ନିଜର ଗୋଟେ ଇମେଜ ଆଣ୍ଡ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରୁଛ, ତ ଏ ଆକ୍ଟିଂ ଲାଇନକୁ କ'ଣ ସବୁ ମାନେ ନେଇକି କ'ଣ ଡ୍ରିମ୍ସ ଅଛି? ମାନେ ୟା ପରେ ନେକ୍ସଟ ଟାର୍ଗେଟ କ'ଣ, ମୁଭି ନା ଆଉ କିଛି ବହୁତ ବଡ଼?
ନାଇଁ, ୟା ପରେ ଏଜ୍ ହେଇଗଲାଣି, ବାହାହେଇକି ଛୁଆ ପିଲା କରିକି ଘରେ ରହିବାର ଅଛି।
Most genuine answer, most genuine answer.
ତ ଆକ୍ଟିଂ ଲାଇନ ପରେ ଛାଡ଼ିଦବ?
ନାଇଁ, ସେଟା ସ୍ୱାମୀ କଥା ଉପରେ ଡିପେଣ୍ଡ କରେ, ତାଙ୍କୁ ପଚାରିଲେ ସେ ଯଦି ଛାଡ଼ିଲେ। ବଟ୍ ମୋର ଇଚ୍ଛା ଅଛି କି ମଲା ଯାଏଁ, ଗୋଟେ କଳାକାର ସବୁବେଳେ ଚାହେଁ କି ମରିବା ପର୍ଯ୍ୟନ୍ତ ସେ ତା କଳାକୁ ପ୍ରଦର୍ଶନ କରୁ।
କାହିଁକିନା କୁହାଯାଏ ନା କି ମୁହଁରେ ଧର ଗୋଟେ ରଙ୍ଗ ଲାଗିଲା ମାନେ ଗୋଟେ କଳାକାର ସେଟାକୁ ଭୁଲି ପାରେନି କି ଛାଡ଼ି ପାରେନି।
ଲାଗିଲେ ଭୁଲି ପାରେନି। ଆଣ୍ଡ ସବୁ କଳାକାର ମାନଙ୍କର ଏଇଟା ବି ଇଚ୍ଛା ଥିବ, ମୋର ବି ପର୍ସନାଲି ମୋର ଇଚ୍ଛା ଅଛି ମଲା ବେଳେ ବି ମୋ ମୁହଁରେ ମେକଅପ୍ ଥାଉ। ମୁଁ ସବୁବେଳେ ଭାବିକି ସୁଟିଂ ସେଟ୍ରେ ଏଇ ଗୋଟେ ମାଇଣ୍ଡକୁ ଆସିଯାଏ, ହାର୍ଟ ଆଟାକ୍ ହେଇଯିବ ମରିଯିବି, ମୁହଁରେ ମେକଅପ୍ ଥିବ, ବାଟରେ ଯାଉଥିବି ଆକ୍ସିଡେଣ୍ଟ ହବ ମରିଯିବି, ବଟ୍ ମେକଅପ୍ ଥିବା ଦରକାର।
ଭାଉଜ, ତମେ ଗଲାବେଳେ ତ ମେକଅପ୍ ଛଡେଇକି ଯାଅ, ତମେ ତ ଗଲାବେଳେ ମେକଅପ୍ ଛଡେଇକି ଯାଅ।
ସେଇ ତ ହଉଛି କଥା, ମେକଅପ୍ ଥିବା ଦରକାର। ଏଇଟା ପୁଣି ପ୍ରାଉଡଲି ମୁଁ କହିବି କି ମୁଁ ଗୋଟେ କଳାକାର, ତ ମୁଁ ମଲା ବେଳକୁ ମୋ ମୁହଁରେ ମେକଅପ୍ ଟା ନିହାତି ରହିବା ଦରକାର।
ତ ଫାଇନାଲି ପାୟଲ ଡିସାଇଡ୍ କରିସାରିଲେଣି ତାଙ୍କ ଲାଇଫ ପାର୍ଟନରକୁ ନା ଏବେ ବି ସର୍ଚିଂରେ ଅଛନ୍ତି?
ଚାଲିଛି।
ମାନେ ଅଲରେଡି ଅଛନ୍ତି, ସେଇଟା କ୍ୟାମେରା ଆଗରେ
ନାଇଁ, ଚାଲିଛି,
ମେ ବି ଥାଇପାରେ, ମେ ବି ଥାଇପାରେ, ମେ ବି ନଥାଇ ବି ପାରେ,
କୁହାହବନି।
ନଥାଇପାରେ। ହଁ,
ମେ ବି ଥାଇ ବି ପାରେ।
ତ ବିଜୟଙ୍କ ଏବେ ସିନ୍ କ'ଣ? ମାନେ
ବିଜୟ ପୁରା ସିଙ୍ଗଲ ଅଛି, କମ୍ପ୍ଲିଟଲି ସିଙ୍ଗଲ, ପିଓର ସିଙ୍ଗଲ।
ଯେତେ ଝିଅ ଲାଇନ୍ ମାରୁଛ ମାରିଯାଅ, ବିଜୟ ପୁରା ସିଙ୍ଗଲ ଅଛି।
ମାରିପାର, ମାରିପାର, ମାରିପାର।
ପୁରା ମାନେ public announcement.
Public announcement
ହଁ
and ଆଜି ଶୋ ପରେ ତାଙ୍କର ଇନଷ୍ଟାଗ୍ରାମ ବୋଧେ ହ୍ୟାକ୍ ହେଇଯିବ କି ପୁରା ମାନେ।
ଭାଇ, କି ମେସେଜ ସବୁ ଡିଏମ୍ କରିବେ ମାନେ ବିଜୟ ପ୍ଲିଜ।
ମୋର ଅଲରେଡି ଆସୁଛି ନା, ମୁଁ ହ୍ୟାଣ୍ଡେଲ, ତମେ ତ ଜାଣିଥିବ।
ଏବେ ବି ଆସୁଛି।
ମାନେ ସେ ହ୍ୟାଣ୍ଡେଲ ହିଁ କରିପାରୁନାହାନ୍ତି।
ଆଣ୍ଡ ଗୋଟେ କଥା, ଆଙ୍କର ମୋର ଏତେ ଭଲ ବଣ୍ଡିଙ୍ଗ କି ସେ ତାଙ୍କ ପର୍ସନାଲ ଲାଇଫରେ ଯାହା ବି କରନ୍ତି, କୋଉ ଝିଅ ଭିଡିଓ କଲ୍ କଲା, କୋଉ ଝିଅ ମେସେଜ ଦେଲା, କଣ ମେସେଜ ଦେଲା, ଭାଉଜ ଦେଖ ଏଇ ଝିଅଟା ଏମିତି ମେସେଜ ଦେଇଛି। ମୁଁ କହିଲି ପଟେଇ ଦଉନୁ, ପଟେଇକି ତ ଅଛି, ଆଉ କଣ ପଟେଇବି।
ମୁଁ ଆକ୍ଚୁଆଲି ପଟେଇବାକୁ ପଡ଼େନି, ମୁଁ ଟିକେ ସିଗ୍ମା ମେଲ୍, ସେ ସଲମାନ ଖାନ ଭଳିଆ ରୁହେ। ଯୋଉମାନେ ପଟେଇବାକୁ ଥିବେ ପଟେଇ ଯାଉଛନ୍ତି ଅଲରେଡି, ମୁଁ କଣ କରିପାରିବି?
ତ ଯାହାକୁ ପଟେଇବାକୁ ଚାହିଁବ କେମିତି ପଟେଇବ?
ଯାହାକୁ
ପଟେଇବାକୁ ଚାହିଁବ ଦେନ୍ କେମିତି ପଟେଇବ?
ସିଧା କଥା ତାକୁ ମୋର ମୁଁ ଡାର୍କ ସାଇଡ୍ଟା କହିବି କି ମୁଁ ଖରାପଟା, ମୁଁ ଏମିତି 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 ସବୁ ଜିନିଷ କରୁଛି, ତାପରେ ବି ଯଦି ସେ ରହିବାକୁ ଥିବ ରହିବ।
ତାପରେ ବି ତମେ ସିଙ୍ଗଲ କାହିଁକି ଅଛ? ଯଦି ଏତେ ସାରା ଗୁଡ୍ କ୍ୱାଲିଟିଜ ଅଛି, then why are you single right now?
ତାପରେ Good qualities ଅଛି, ବ୍ୟାଡ୍ କ୍ୱାଲିଟିସ୍ ବି ଅଛି ନା। ଯେତିକି ବ୍ୟାଡ୍ କ୍ୱାଲିଟିସ୍ ଯୋଗୁଁ ଛାଡ଼ିକି ପଳେଇଛନ୍ତି।
ଆଚ୍ଛା।
ସେ ଯୋଉ ନାହିଁ ଗୋଟେ ଘରଣୀ, ସେ ଘରଣୀ ୟାଙ୍କୁ ମିଳିନାହାନ୍ତି।
ଆଚ୍ଛା, ହଁ।
ମତେ ଆକ୍ଚୁଆଲି ଗୋଟେ ଜିନିଷ ହଉଛି ଏଇଟା ମନେ ନାହିଁ, ମୁଁ ବହୁତ ସାରା ରିଲେସନସିପରେ ଥିଲି ପାଷ୍ଟରେ, ବଟ୍ ମୁଁ ନା ଲଭ୍ ପାଇବା ପାଇଁ ଏମିତି ଟିକେ ଗୋଟେ ରିଲେସନରୁ ଆଉ ଗୋଟେ ରିଲେସନ ଏମିତି ସୁଇଚ୍ କରିଥାଏ। ଏମିତି ନାହିଁ କି ମାନେ ଏମିତି ମୋତେ ଗର୍ଲଫ୍ରେଣ୍ଡସ୍ ବଦଳାଇବାର ଥାଏ କି କ'ଣ ଥାଏ, ବଟ୍ ମୁଁ ଚାହେଁ କି ମତେ ଯିଏ ବୁଝିପାରୁଥିବ, ଗୋଟେ ଲୟାଲ ନଥିଲେ ବି ମତେ ଅନେଷ୍ଟ ଦରକାର, କି ଯଦି ବି ଚିଟ୍ କରୁଛ କହିକି ଚିଟ୍ କରିଦିଅ।
ଆଚ୍ଛା, କହିକି ଚିଟ୍ କରିଦିଅ।
ବାସ୍, ହଁ, Honest, honest, honest.
Okay, ତ ଆମେ ଏମିତି କଥା ହଉଥିବା ଆମ ପର୍ସନାଲ ଲାଇଫ ବିଷୟରେ ବି, ଆମ ଝାନ୍ସୀ ଅପା ବିଷୟରେ ବି, ବଟ୍ ଏବେ ସମୟ ହେଇଛି ଗୋଟେ ଗେମ୍ ରାଉଣ୍ଡ ଖେଳିବାର। ସୋ ଚାଲନ୍ତୁ ଖେଳିବା ଏବେ ଆମ ରାପିଡ୍ ଫାୟାର ରାଉଣ୍ଡ, ଯୋଉଟାକି ପର୍ସନାଲ ଫେଭରେଟ୍ ବିଜୟଙ୍କର। ତ ବିଜୟଙ୍କଠୁ ହିଁ ଷ୍ଟାର୍ଟ କରିବା। ତ ବିଜୟଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, your favourite subject school ଟାଇମ୍ରେ ଯୋଉଟା ବି favourite.
English.
Okay, your first teacher?
ମୋ ମା।
Your favourite car?
Lamborghini.
ଏବେ ଡ୍ରିମ୍ କାର୍ କୋଉଟା ସେଟା?
ଏବେ ଡ୍ରିମ୍ କାର୍ ଏବେ ଫର୍ଚୁନର।
ଭେରି
ନାଇଁ, ମୁଁ କହିଥିଲି ଯୋଉଟା ସେଇଟା କୁହ।
ଟାଟା ହାରିୟର।
ହଁ,
ପେଡ୍ ପ୍ରମୋସନ ନାହିଁ, ବଟ୍ ଟାଟା ହାରିୟର।
ଓକେ।
ଭାଉଜଙ୍କର ଫେଭରେଟ ମାନେ ତମର ହବା ଦରକାର।
ଆଣିବି ଗୋଟେ।
ହଁ।
କାହା କଥା ମାଇଣ୍ଡକୁ ଏଭ୍ରି ଟାଇମ୍ ଆସେ ସବୁବେଳେ?
ଭାଉଜ।
ଆଚ୍ଛା, okay.
ଓଲୋ।
Do remember when you slapped by your mother or father? କିଛି ଗୋଟେ ଦୁଷ୍ଟାମି କରିକି ମାଡ଼ ଖାଇଛ, ମାଡ଼ ଖାଇଥିଲ?
ମତେ ବାପା ତ ମୋର ବାଡ଼େଇ ନାହାନ୍ତି କେବେ ବି ଆଜି ଯାଏଁ। ମୋ ମାମା ମତେ ମାରିଥିଲା ସେମିତି ମଜାମସ୍ତିରେ ଏମିତି ତ ଏବେ ବାଡ଼େଇଥିବ ଯେବେ ରିସେଣ୍ଟ ଯେବେ ଯାଇଥିବି ଘରକୁ, ମଜାମସ୍ତିରେ ଏମିତି। ଆଉ ବାକି ସିରିୟସରେ ବାଡ଼େଇଥିଲା ମୁଁ ଯେତେବେଳେ +2ରେ ଥିଲି।
ନେକ୍ସଟ କ୍ୱେଶ୍ଚନ ହେଉଛି, ever have you find love letter from any girls?
ହଁ, ପାଇଛି, ପାଇଛି।
Yet? ଆଚ୍ଛା, କେବେ ଲାଷ୍ଟ?
ଲାଷ୍ଟ ପାଇଛି ମୁଁ ଅଗଷ୍ଟ 2023, ଗୋଟେ ବର୍ଷ ଆଗରୁ।
ଓ, କିଏ ଦେଇଥିଲା?
Okay,
ମତେ ଲାଜ ଲାଗୁଛି, ବଟ୍ ଏବେ ନାହିଁ, ଏବେ ଅନଫର୍ଚୁନେଟଲି ବ୍ରେକଅପ୍ ହେଇଯାଇଛି, ତ ସେ ଲଭ୍ ଲେଟର ଏବେ ବି ମୋ ପାଖରେ ଅଛି।
very nice. School crush?
ହଁ, ମୋର ଇଂଲିଶ ମ୍ୟାମ୍।
School crush? ଇଂଲିଶ ମ୍ୟାମଙ୍କ ନାଁଟା ଟିକେ ମେନସନ୍ କରିଦିଅ, ମ୍ୟାମ୍ ବି ଜାଣି ଖୁସି ହେଇଯାଆନ୍ତୁ।
ମାଙ୍କର ବି ତ ବଡ ଦୋଷ ହେଇଥିଲା।
ମ୍ୟାମଙ୍କର ଝିଅ ଏବେ ମୋର ଫ୍ରେଣ୍ଡ ଲିଷ୍ଟରେ ଅଛି।
ଆଚ୍ଛା, କୋଉ ସ୍କୁଲରେ ଥିଲ ସେଟା ମେନସନ୍ କରିଦିଅ।
ତାହେଲେ ତ ଜାଣିଦେବେ,
ଏଇଟା ନାହିଁ, ବାସ୍ English ma'am.
Okay, English ma'am ଫିର ବି ଜାଣିଦେବେ।
ହଁ,
ଜାଣିଦେବେ ସ୍କୁଲ ଟାଇମର ଯେହେତୁ।
ବିଜୟଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନଟି ହେଉଛି, if today is the last day of your life in that planet, ତାହେଲେ what is the last wish to do?
ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି।
ଆଚ୍ଛା, ଏଇଟା ତୁମ ଲାଷ୍ଟ ୱିଶ୍।
ହଁ,
ତ ଫାଇନାଲି ଆପଣମାନଙ୍କ ଫେଭରେଟ୍ ଶ୍ୟାମ ମାନେ ଆମ ବିଜୟଙ୍କର ରାପିଡ୍ ଫାୟାର ରାଉଣ୍ଡ ଏଠି ସରିଗଲା। ସୋ ଏବେ ଯିବା ପାୟଲଙ୍କ ପାଖକୁ। ପାୟଲଙ୍କ ରାପିଡ୍ ଫାୟାର ରାଉଣ୍ଡ ଷ୍ଟାର୍ଟ ହେଉଛି ତାଙ୍କ ପ୍ରଥମ ପ୍ରଶ୍ନରୁ। ଆଉ ପ୍ରଥମ ପ୍ରଶ୍ନଟି ହେଉଛି, ଘରେ ଗୋଟେ କ୍ୟୁଟ୍ ନେମ୍ ତ ସମସ୍ତଙ୍କର ଥାଏ, ତମର ବି ଗୋଟେ ଡେଫିନେଟଲି ଥିବ, ତ ସେ କ୍ୟୁଟ୍ ନେମ୍ଟା କ'ଣ? ତ ତମର ସେ କ୍ୟୁଟ୍ ନେମ୍ଟା କ'ଣ?
ମୁଁ କହିବି ଲୋରା।
ନାଇଁ, ମୋ ମାମା ମତେ ଡାକେ ପ୍ୟାର ସେ ଲୋରଣ।
ଲୋରଣ।
କଣ କଣ?
ଓକେ,
ଲୋରଣ।
ମତେ ଲୋରା କହିଲ।
ଆରେ ନାଇଁ, ଘରେ ମୋ ନିକ୍ ନେମ୍ ଲୋରା, ବଟ୍ ଯେହେତୁ ମୋ ମାମା ମତେ, ମମି ମତେ ଡାକେ, ତ ସେଇଟା ମୋ ପାଇଁ କ୍ୟୁଟ୍ ନେମ୍ ଲୋରଣ।
ହଁ, ଆଜିଠୁ ବିଜୟ ଏଇଟା ଫେମସ୍ କରିଦବ ଲୋରଣା।
ଲୋରଣ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ତମର ଟିଚର କ୍ରସ୍ କିଏ?
ସାଂସ୍କ୍ରିଟ ସାର୍।
ସଂସ୍କୃତ ସାର୍।
ଭାଇ,
ତାଙ୍କର ଇଂଲିଶ ମ୍ୟାମ୍, ତାଙ୍କର ସଂସ୍କୃତ ସାର୍।
ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ 6 କ୍ଲାସରେ ଗଲି ହାଇସ୍କୁଲକୁ, ତ ସେବେ ହାଇସ୍କୁଲରେ ଆମର ସାଂସ୍କ୍ରିଟ, ଆମର 6 7ରେ ସାଂସ୍କ୍ରିଟ ନଥିଲା, 8ରେ ସାଂସ୍କ୍ରିଟ ଥିଲା। ତ 8 କ୍ଲାସ୍ ଠୁ 10 କ୍ଲାସ୍ ଯାଏଁ ଯୋଉ ସାଂସ୍କ୍ରିଟ ସାର୍ ଥିଲେ, ସେ ବହୁତ ହି କ୍ୟୁଟ୍ ଥିଲେ।
କାଶ ମୁଁ ଟିକେ ସେଇ ଟାଇମରେ ଥାନ୍ତି ସାଂସ୍କ୍ରିଟ ସାର୍।
ଓକେ, କ୍ୱେଶ୍ଚନଟି ହେଉଛି, ଫର୍ଷ୍ଟ ଲଭ୍ ପ୍ରପୋଜାଲ କୋଉ ଏଜ୍ରେ ଆସିଥିଲା ପାୟଲ?
ଏଜ୍ ତ ମନେ ନାହିଁ, ବଟ୍ 9th କ୍ଲାସରେ ପଢିଲା ବେଳେ।
ନାଇନ୍ଥ ମାନେ ସେଇ 14 ରେ ଥିବେ ଏଜ୍।
ହଁ,
ହଁ,
ହଁ, ସେ ସାଂସ୍କ୍ରିଟ ସାର୍ ହିଁ ହେଇଥିବ ବୋଧେ, ଯୋଉ ତା ବିଷୟରେ କହୁଥିଲେ।
2 ଇୟର୍ସ।
ମୁଁ ଆରେ ଗୋଟେ ସ୍ୟାଡ୍ କଥା ହଉଛି କି ମୁଁ ଯେତେବେଳେ ଗଲି ସାଂସ୍କ୍ରିଟ, ମୋର ସାଂସ୍କ୍ରିଟ ବି ନେଇଥିଲି, ମୁଁ ସାଂସ୍କ୍ରିଟ ନେଲା ବେଳକୁ ସାଂସ୍କ୍ରିଟ ସାର୍ ସେ ଆମ ସ୍କୁଲରୁ ଟ୍ରାନ୍ସଫର ହେଇକି ଆଉ ଗୋଟେ ସ୍କୁଲକୁ ପଳେଇଲେ, ପଢି ପାରିଲିନି।
ଓହୋ, ସୋ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚନଟି ହେଉଛି ପାୟଲଙ୍କ ପାଇଁ, ତମର ଫେଭରେଟ୍ ଫୁଡ୍?
ଫୁଡ ପଖାଳ।
ପଖାଳ। ଆଚ୍ଛା, ଯେହେତୁ ପଖାଳ ତମର ଫେଭରେଟ୍ କହିଲ ଯଦି, ତ ଆମେ ସେଇ ପଖାଳ ଉପରେ ହିଁ ଗୋଟେ କ୍ୱେଶ୍ଚନ୍ ଯିବା। ଯଦି ତମର ଫେଭରେଟ୍ ପଖାଳ, ଦେନ୍ ତମେ ମୋତେ କୁହ ପଖାଳ ପାଇଁ ତମକୁ କ'ଣ ଦରକାର ପଡ଼େ, ମାନେ ତା ସାଙ୍ଗରେ କ'ଣ ଦରକାର ପଡ଼େ?
ଚାଉଳ।
ତା ସାଙ୍ଗରେ ନର୍ମାଲ, ମୁଁ ଯେହେତୁ ଗୋଟେ ଓଡ଼ିଆ ଘରର ଝିଅ, ତ ସମସ୍ତଙ୍କର ପଖାଳ ଫେଭରେଟ୍। ମୁଁ ତ ଖାସ କରି ନେଇ ବି ପଳେଇ ଆସୁଛି ସେଟ୍କୁ ପଖାଳ, ତା ସହିତ ଆଳୁ ଭର୍ତ୍ତା ହେଲା, ଶୁଖୁଆ, ଓହୋ ଶୁଖୁଆ ହେଲେ ତ ତା ସହିତ ଆମେ ମାନେ ଏଠି ଆମ୍ବୁଲ ଝୋଳ ବି କରୁଛୁ, ଯୋଉଟାକି ସମସ୍ତେ ଖାଆନ୍ତି, ମୁଁ ବି ଖାଏ ହେଲା।
ଓହୋ,
ତ ପଖାଳ, ଶୁଖୁଆ, ଆମ୍ବୁଲ, କେବେ କେବେ ଯୋଉ ଚିଙ୍ଗୁଡ଼ି ଛେଚା, ମାଛ ଭଜା, ମାଛ।
ଆମ୍ବ ଦଳିକି ସେ କଣ କଣ କରନ୍ତି।
କରନ୍ତି, ଛୁଇଁ ଭଜା, ଯୋଉ ଛୁଇଁ ଆଉ ଆଳୁ ଯୋଉ ବେସର ଆଉ ବଢି ଚୁରା, ବାସ୍, ଆଉ କିଛି ଦରକାର ନାହିଁ, ଏତିକି ହେଲେ ହେଇଗଲା।
ବଡି ଚୁରା।
ଭେରି ନାଇସ୍। ନେକ୍ସଟ କ୍ୱେଶ୍ଚନଟି ହେଉଛି ପାୟଲ ତମ ପାଇଁ, ତମକୁ ଲାଗୁଥିବା କୋଉ ସାଙ୍ଗ ତମଠୁ ବେଶୀ ଟ୍ୟାଲେଣ୍ଟେଡ, ତାଙ୍କ ନାଁ ମେନସନ୍ କରିବାକୁ ପଡ଼ିବ।
ସେମିତି ମତେ କେବେ ଲାଗନ୍ତିନି। ସେ ତା ୱେରେ ଟ୍ୟାଲେଣ୍ଟେଡ, ମୁଁ ମୋ ୱେରେ ଟ୍ୟାଲେଣ୍ଟେଡ।
ଷ୍ଟିଲ୍।
ଷ୍ଟିଲ୍ ନାହାନ୍ତି ସେମିତି କେହି, ସମସ୍ତେ।
ସେ ମୋ ନାଁ ଆକ୍ଚୁଆଲି କହିପାରୁନାହାନ୍ତି, ବାକି ଆପଣ ବୁଝି ଯାଆନ୍ତୁ ସେ ମୋ ନାଁ କହିବାକୁ ଚାହୁଁଛନ୍ତି।
ଯଦି ବିଜୟ ବହୁତ ଟ୍ୟାଲେଣ୍ଟେଡ, ଝିଅ ପଟେଇବାରେ ତ ମାହିର।
ଓକେ, କଷ୍ଟ୍ୟୁମ୍ ପାଇଁ କେବେ ଏମ୍ବାରାସ୍ ଫିଲ୍ କରିଛ? ଲାଇକ୍ ଗୋଟେ କଷ୍ଟ୍ୟୁମ୍ ହଠାତ୍ କିନା ପିନ୍ଧିକି ପଳେଇଥିବ ଆଣ୍ଡ ପରେ ରିଅଲାଇଜ୍ କରିବ କି ଆରେ, କଷ୍ଟ୍ୟୁମ୍ଟା ମୋ ପାଇଁ ଏତେ କମ୍ଫର୍ଟେବଲ୍ ନୁହେଁ, ମୁଁ ବହୁତ ଅକ୍ୱାର୍ଡ ଫିଲ୍ କରୁଛି, ସେମିତି କିଛି ହେଇଛି?
ହଁ, ହେଇଛି।
ହଁ, ସେ ଯୋଉ ପିନ୍ଧିକି ଆସିଥିଲ, ମୁଁ ପଚାରୁଛି, ଭାଉଜ, ଏଇଟା କଣ ସାୟାଟା ନା କଣଟା, ଲୁଙ୍ଗିଟା ଏଠି ଚିରି ଯାଇଛି ସାଇଡରୁ।
ଆକ୍ଚୁଆଲି ଆମ ଝିଅମାନଙ୍କ ବହୁତ ସାରା ଷ୍ଟାଇଲିଶ ଡ୍ରେସ୍ ଥାଏ, ଯୋଉଟା କି ଏମିତି କଟିଂ ଥିବ, ଇଏ ଥିବ। ଗୋଟେ ବ୍ଲାକ୍ କଲର ମୋର ସ୍କର୍ଟ।
Black ନୁହଁ।
ବ୍ଲାକ୍ କଲରଟା, ସେଟା ବ୍ଲାକ୍।
ଟିକେ ଫିକା ବ୍ଲାକ୍।
କଲର ଗଲାଣି, ସେଟା ବ୍ଲାକ୍ କଲରଟା। ତ ଏଇଠୁ ଏତିକି କଟିଂ ଅଛି, ମୁଁ ଏଇଟା ପିନ୍ଧିକି ଆସିଥିଲି। ମତେ ଏଠି ସମସ୍ତେ କହୁଛନ୍ତି, ସାୟା ପିନ୍ଧିଛୁ, ସାୟା ପିନ୍ଧିକି ହଁ, ତ
ମୁଁ ତ ଷ୍ଟାର୍ଟ କଲି।
ଓକେ, ଗୋଟେ ଭଲ ପୁଅ ସାଙ୍ଗ, ତାଙ୍କ ନେମ୍ ଏଇଠି ମେନସନ୍ କରିବାକୁ ପଡ଼ିବ।
ସେମିତି ଦେଖିବାକୁ ଗଲେ ବିଜୟ ବହୁତ ବଢିଆ ସାଙ୍ଗ। ୟୁନିଟ୍ ଭିତରେ ସ୍ୱାଧୀନ ଆମର ଯିଏ ହିରୋ, ସେ ବି ବହୁତ, ମୋର ଯିଏ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି, ସେ ବି, ଆମେ ମାନେ ଗୋଟେ ଭଲ ବଣ୍ଡିଙ୍ଗ ବନେଇ ସାରିଛୁ।
ସିଏ ତାଙ୍କର ରିଅଲ ହଜବେଣ୍ଡଙ୍କ ନାଁ ନେଇ ପାରୁନାହାନ୍ତି, ନହେଲେ ସିଏ ବି।
ଓକେ।
ଭାଇ, ମୁଁ ତମ ନାଁ ନେଇଗଲି, ବ୍ୟାକଅପ୍ ମାନେ ତମକୁ ବ୍ୟାକଅପ୍ ଦେଲି ତମକୁ, ଆଉ କହିବନି ବିଜୟ ଖରାପଟା।
ଭାଇ, ମାଡ଼ ଖାଇବ ଘରୁ।
ମାନେ ବିଜୟ ଆଉ ତମର, ମାନେ ଉଡବିଙ୍କ ସହିତ ବିଜୟଙ୍କର ଫାଇଟ୍ ଚାଲିଛି।
ନାଇଁ, ଫାଇଟ୍ ନୁହଁ।
କୋଲ୍ଡ ୱାର ଚାଲିଛି।
ଫାଇଟ୍ ନୁହଁ, ଆରେ କ୍ୟାଟ୍ ଫାଇଟ୍ ଚାଲିଛି, ମଜା ମସ୍ତି।
ଓକେ।
ଭାଇ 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 ଭାଇ।
ଆଚ୍ଛା, ଗାଡ଼ିରୁ କେତେଥର ପଡ଼ିଛ, ସତ କହିବାକୁ ପଡ଼ିବ।
ସ୍କୁଟି ଶିଖିଲା ବେଳେ ଆସୁ ତ ନାହିଁ ଝିଅମାନଙ୍କୁ।
ହଁ, ସ୍କୁଟି ଚଲେଇଛି, ବଟ୍ ସ୍କୁଟି ଚଲେଇଲା ବେଳେ କେବେ ପଡ଼ିନି। ଥରେ ମନେ ଅଛି, ବାଇକ୍ରୁ ପଡ଼ିଥିଲି, ଆଉ ସେବେଠୁ ମୋର ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି 8 କ୍ଲାସ୍ରେ ପଢ଼ିଲା ବେଳେ।
ଓକେ, ଲଭ୍ ପ୍ରପୋଜାଲକୁ ଡିନାଏ କଲା ପରେ ରିଗ୍ରେଟ୍ ଫିଲ୍ କରିଛ? କାହିଁକି ମନା କଲି, ହଁ କହିଦେଇଥିଲେ ଭଲ ହେଇଥାନ୍ତା, ସେମିତି କେବେ ରିଗ୍ରେଟ୍ ଫିଲ୍ ହେଇଛି?
ନାଇଁ, ହେଇନି।
କେବେ ବି ହେଇନି। ଓକେ, ପାୟଲଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଯୋଉଟାକି ଲାଷ୍ଟ କ୍ୱେଶ୍ଚନ୍, ଯୋଉଟା ମୁଁ ବିଜୟଙ୍କୁ ପଚାରିଥିଲି। ସୋ ପାୟଲ, ତମ ପାଇଁ କ୍ୱେଶ୍ଚନ୍ଟି ହେଉଛି କି if today is the last day of your life in the planet, what is the last wish to do?
ମୋ ମମିର କୋଳରେ ଶୋଇବା।
ଏ ମୋର ଥିଲା ଯୋଉଟା, ସେଇଟା ସିଏ ପାଖାପାଖି ସିମିଲାର କରି କହିଦେଲେ।
ମୋ ମାଇଣ୍ଡରେ ଅଛି କି ହଁ ଠିକ ଅଛି, ବଟ୍ ଥାଏ ନା ଇଏ ତମେ ଫ୍ୟାମିଲି କହିଲ ମତେ।
Family, ମୁଁ ଦେଖ, ମୁଁ ଗୋଟେ ଜିନିଷ କହୁଛି।
ନାଇଁ, ବିଜୟ, ନାଇଁ, ତମେ ଫ୍ୟାମିଲି କହିଲ।
Okay, ଭାଉଜ।
ସେଟାକୁ ମୁଁ ସମ୍ମାନ ଦେଲି, ତମ ଫ୍ୟାମିଲି ରହିବେ ତମ ପାଖରେ, ବଟ୍ ମତେ ମୋ ଫ୍ୟାମିଲି ବି ଦରକାର ନାହିଁ। ବାସ୍ ମୋ ମମି ଥିବ, ମୋ ମମିର କୋଳରେ ମୁଁ ମୁଣ୍ଡ ରଖିକି ମରିବି।
ବହୁତ ସୁନ୍ଦର କଥା।
ବଟ୍ ଗୋଟେ ଜିନିଷ ମୁଁ ଏଠି ରେକ୍ଟିଫାଇ କରିବାକୁ ଚାହୁଁଛି, ମା କୋଳରେ ମୁଣ୍ଡ ରଖିଲେ ଜୀବନ ସେ ଯିବାକୁ ଦବନି।
ସେଇଥିପାଇଁ ତ ମୁଁ ମରିବାକୁ ହିଁ ଚାହୁଁନି।
ତ thank you so much both of you, ଏତେ ସୁନ୍ଦର ଭାବରେ ଆମ ଗେମ୍ ରାଉଣ୍ଡରେ ପାର୍ଟିସିପେଟ୍ କଲେ, ଏତେ ମୋତେ ଖୁସି ଲାଗିଲା, ଆମ ଭିଉଅର୍ସମାନଙ୍କୁ ଯଦି ଖୁସି ଲାଗିଥିବ। ଗୀତା ଆଉ ଶ୍ୟାମ, ତ ଏତେ ସୁନ୍ଦର କ୍ୟାରେକ୍ଟର ମାଧ୍ୟମରେ ଲୋକମାନଙ୍କୁ ଏତେ ଏଣ୍ଟରଟେନ୍ କରୁଛ, ଲାଇଫ୍ରେ ବହୁତ କିଛି ୱିଶେସ୍ ନେଇକି ଇଣ୍ଡଷ୍ଟ୍ରିକୁ ଆସିଥିବ। ଯେମିତିକି ଶ୍ୟାମ, ତମେ ବହୁତ କମ୍ ଏଜ୍ରୁ ଏଇଟାକୁ କ୍ୟାରିୟର ଭାବରେ ଭାବିଛ, ୟା ପରେ କିଛି ସେକେଣ୍ଡ ଅପସନ୍ସ କିଛି ଭାବିଛ, ବ୍ୟାକଅପ୍ ପ୍ଲାନ୍, ୟା ଫିର୍ ୟାକୁ ହିଁ ନେଇ କ୍ୟାରି କରିବ?
ମୋର ପ୍ଲାନ୍ ବି ଆକ୍ଚୁଆଲି କିଛି ନଥାଏ। ମୁଁ ଯୋଉଟା କରେ ସେଇ ଜିନିଷରେ ହିଁ ପୁରା ଫୋକସ୍ ଥାଏ, ପୁରା ଡିଟରମାଇଣ୍ଡ ଥାଏ କି ଏଇ ଜିନିଷଟା ମୋତେ କରିବାର ଅଛି। ବଟ୍ what if ଏଇ ଯୋଉ ଜିନିଷଟା ନା, ଏଇ ଜିନିଷଟା ମୁଁ ମାଇଣ୍ଡରେ ଆଣେନି। ମୋତେ ଲାଗେ ନାଇଁ, ମୁଁ ଏଇ ଜିନିଷଟା ଧରିଛି ମାନେ ମୁଁ ଏଇଟା ଖତମ କରିକି ହିଁ ଦମ ନେବି ତ।
ତ ତମକୁ କ'ଣ ଲାଗୁଛି, ଲୋକମାନେ କେତେ ଆପ୍ରିସିଏଟ୍ କରୁଛନ୍ତି ଶ୍ୟାମକୁ?
ଲୋକମାନେ ଆକ୍ଚୁଆଲି ହଁ ଆପ୍ରିସିଏଟ୍ କରୁଛନ୍ତି, ଦେଖିଲେ ଫଟୋ ଫଟୋ ଉଠାଉଛନ୍ତି, ଗହଳି ହେଉଛି, ମେସେଜେସ୍ କରୁଛନ୍ତି, ଭଲ ଲାଗୁଛି, ଆକ୍ଟିଂ ଭଲ ଲାଗୁଛି, ତମ ଆପିୟରେନ୍ସ ଭଲ ଲାଗୁଛି, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କପି କରୁଛନ୍ତି, ଫଟୋ ଛାଡ଼ୁଛନ୍ତି, ଟ୍ୟାଗ୍ କରୁଛନ୍ତି, ମେନସନ୍ କରୁଛନ୍ତି। ଖୁସି ଲାଗୁଛି ଆପ୍ରିସିଏସନ୍ ମିଳିଲେ। ଯେତେବେଳେ ମୋର କିଛି ଗୋଟେ ହାର୍ଡୱାର୍କଟା ଏମିତି ଆପ୍ରିସିଏଟ୍ କରନ୍ତି କି, ତ ମୋତେ ଭଲ ଲାଗେ, ଖୁସି ଲାଗେ ସେ ଜିନିଷ।
ଡେଫିନେଟଲି ଏମିତି ହିଁ ତମକୁ ଭଲ ପାଇବା ମିଳୁ ଆଣ୍ଡ ଗୀତାଙ୍କୁ ବି ସେଇଭଳି ଭାବରେ ଭଲ ପାଇବା ମିଳୁ। ତ ଆମେ କଥା ହେଉଥିଲେ ସିରିଏଲ ବିଷୟରେ, ସିରିଏଲ ଆଉ ସବୁ ଟ୍ୱିଷ୍ଟ ଆଉ ଟର୍ନ ଆସିବ, ସେଇଟା ଆମ ଭିଉଅର୍ସ ମାନେ ଜାଣିପାରିବେ ସିରିଏଲ ଦେଖିଲା ପରେ ହିଁ। ତ ସେ ଆପଣମାନେ ସିରିଏଲ ଦେଖନ୍ତୁ ଆଉ ସିରିଏଲରେ କ'ଣ ସବୁ ହେବାକୁ ଯାଉଛି ଆଣ୍ଡ ପର୍ସନାଲି ଆମ ଗୀତା ଶ୍ୟାମଙ୍କ ସହିତ କେମିତି କ'ଣ ରିଲେସନ୍ ରଖୁଛନ୍ତି ବା ମାନେ ଦିଅର ଭାଉଜଙ୍କ ରିଲେସନ୍ କେମିତି ଚାଲୁଛି, ସେଇଟା ଆପଣ ସିରିଏଲ ମାଧ୍ୟମରେ ଜାଣିପାରିବେ। କିନ୍ତୁ ଏବେ ଚାଲନ୍ତୁ ଖେଳିବା ଆଉ ଗୋଟେ ଗେମ୍ ରାଉଣ୍ଡ। ସୋ ଏବେ ଯୋଉ ଗେମ୍ ରାଉଣ୍ଡ ଆମେ ଖେଳିବାକୁ ଯାଉଛେ ପାୟଲ ଆଉ ବିଜୟ, ସେଇଟା ହେଉଛି ଟୋଟାଲି କୁଇଜ୍ ଗେମ୍ ରାଉଣ୍ଡ। ତ କୁଇଜ୍ କ୍ୱେଶ୍ଚନ୍ସ କିଛିଟା ରହିବ, ବଟ୍ ଆମେ ପଚାରିବା ଯୋଉ କ୍ୱେଶ୍ଚନ୍ସ ଗୁଡ଼ା, ସେଇଟା ଗୋଟେ ପ୍ଲେସ୍କୁ ନେଇକି, ଗୋଟେ ଫେମସ୍ ଜାଗା, ସେଟା କୋଉ ପ୍ଲେସ୍ରେ, କୋଉ ଷ୍ଟେଟ୍ରେ, କୋଉ ଡିଷ୍ଟ୍ରିକ୍ଟରେ, ତା ଜାଗାଟାର ନାଁ ଆପଣମାନଙ୍କୁ କହିବାର ଅଛି। ତ ଭାବୁଛି ଆପଣମାନେ ବୁଝି ସାରିବେଣି, ଆମ ଭିଉଅର୍ସ ମାନେ ବି ବୁଝି ସାରିବେଣି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ। ତ ଗୀତାଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ହେଉଛି, ହାୱଡ଼ା ବ୍ରିଜ୍ କୋଉଠି ଅବସ୍ଥିତ?
କୋଲକାତା।
Very nice. ପାୟଲଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି, କୁତୁବ ମିନାର କୋଉଠି ଅଛି?
ଦିଲ୍ଲୀ।
Very nice.
ତାଜମହଲ, ଯୋଉଟାକି ଗୋଟେ ପ୍ରେମର ପ୍ରତୀକ।
ଦିଲ୍ଲୀ।
ଏଇଟା ହଉଛି ଆଗ୍ରା।
ଓ ସରି, Agra.
Okay, nice try, nice try.
ପାଖାପାଖି ଥିଲା, ପାଖାପାଖି ଥିଲା।
ହଁ।
ଆକ୍ଚୁଆଲି ପ୍ରେମର ପ୍ରତୀକ ଆଡକୁ ମୁଁ ଯାଇନି ନା, ସେଥିପାଇଁ ଜାଣିନି।
ଆଚ୍ଛା, ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି ଲାଲକିଲ୍ଲା କୋଉଠି?
ହଁ,
ମୁଁ କହିଦେବି, ମୁଁ କହିଦେବି, Delhi.
ଅବଭିୟସଲି ସ୍କୁଲରେ ଆମେ ପଢିଥିଲେ ଏବେ। Very nice Bijay. ତ ଏବେ ଯିବା ବିଜୟଙ୍କ ପାଖକୁ।
Thank you so much.
ପାୟଲଙ୍କର ଗେମ୍ ରାଉଣ୍ଡ ସରିଗଲା।
ପଳାଅ, ସବୁ ପଚାରିଦିଅ,
ବିଜୟ, ତମ ପାଇଁ ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି ଚାରମିନାର କୋଉଠି ଅବସ୍ଥିତ?
Hyderabad,
Very nice. Sanchi ସ୍ତୂପ କୋଉଠି ଅବସ୍ଥିତ?
Punjab,
Madhya Pradesh. Okay, nice try. Next କ୍ୱେଶ୍ଚନଟି ହେଉଛି ବିଜୟଙ୍କ ପାଇଁ Gateway of India.
Mumbai,
Very nice. ତାପରେ ଜୈସାଲମେର ଫୋର୍ଟ କୋଉଠି ଅବସ୍ଥିତ?
Rajasthan.
Very nice. Last କ୍ୱେଶ୍ଚନଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବହୁତ ବଡ଼ ଷ୍ଟାଚ୍ୟୁ ତିଆରି ହେଇଥିଲା, ଯାହାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହୁ, ତ ଏଇଟା କୋଉ ଷ୍ଟେଟ୍ରେ ଅଛି?
ସେଟା ଗୋଟେ ସେକେଣ୍ଡ, ଗୁଜୁରାଟରେ ଅଛି, ଗୁଜୁରାଟରେ ଅଛି।
Very nice, well done Bijay. ତ ଭିଉର୍ସ, ମତେ କହିବାକୁ ପଡ଼ିବନି କି ଗେମ୍ ରାଉଣ୍ଡର ୱିନର କିଏ, ଆପଣମାନେ definitely ଜାଣିସାରିଥିବେ କିଏ
Of course me, of course me.
ନେଇଯାଅ।
ୱିନର। ବହୁତ ଭଲ ଖେଳିଲେ, ମତେ ବହୁତ ମଜା ଲାଗିଲା କ୍ୱିଜ୍ ରାଉଣ୍ଡରେ। ମାନେ ଏତେ ମାନେ କ୍ୟୁରିଓସିଟି ଆପଣମାନଙ୍କ ଭିତରେ ଥିଲା ଆଣ୍ଡ ପାର୍ଟିସିପେସନ୍ ତାଠୁ ଡବଲ ମୋ କ୍ୟୁରିଓସିଟିକୁ ବଢ଼େଇ ଦେଲା। So thank you so much. ତ ଆମ ଝାନ୍ସୀ ଅପାରେ କ'ଣ ସବୁ ହେବାକୁ ଯାଉଛି, ଯେମିତିକି ବିଜୟ ଆଣ୍ଡ ପାୟଲ କହିସାରିଲେଣି କି ସେଗୁଡ଼ା ଆପଣ ସିରିଏଲ୍ ଦେଖିଲେ ଜାଣିପାରିବେ ନା, ମୁଁ ଠିକ୍ କହିଲି ନା? ତ ଫିର୍ ବି ଟିକେ ହିଣ୍ଟସ୍ ଦେଇଦିଅ ନା ବିଜୟ, କ'ଣ ସବୁ ହବ, କ'ଣ ସବୁ ଟେଷ୍ଟ ଆସୁଛି, କ'ଣ ସବୁ ଇନସିଡେଣ୍ଟ ହେବାକୁ ଯାଉଛି।
ଇନସିଡେଣ୍ଟ ଏହା ହେବାକୁ ଯାଉଛି, ଯେହେତୁ ଆପଣମାନେ ଜାଣିପାରିଥିବେ କି ଜିନା ପ୍ରେଗନେଣ୍ଟ ଅଛି ଆଉ ତା ବାହାଘର ହେବାକୁ ଯାଉଛି। ଦେନ୍ ଘର ଭିତରେ ଆମର ମନୋଜ, ଯିଏକି ମୋ ବଡ଼ ଭାଇ, ଭାଉଜଙ୍କ ହଜବେଣ୍ଡ, ମାନେ ଯେତିକି
ଲାଇକ୍ 20 ଭରିର ସୁନା, 5 ଲକ୍ଷ ଟଙ୍କା, ଯୋଉଟା କି ଆମ ଓକାତର ବାହାରେ।
ଅକାତର ବାହାରେ ଆକ୍ଚୁଆଲି। ହଁ, ଏମିତି ମାନେ କଣ କହିଲେ, ଯଦି ଆମ ଘରଟାର ସବୁ ଲୋକକୁ 6 ଥର ଲେଖେ ବିକିବେ ବି ସେତିକି ପଇସା ହବନି। ଫିର ବି ଆମେ ହଁ କହିଦେଇଛୁ, ହଁ ଆମେ ଦେଇଦେବୁ ଆମ ଝିଅକୁ ବାହାଘର କରିବା ପାଇଁ। ଆମେ ହଁ କହୁନା, ଭଉଣୀ ହଁ କହିଛି, ଝାନ୍ସୀ ଅପା ଯିଏ ଆମ ବାଣୀ, ତ ସେ ହଁ କହିଛି। ଦେନ୍ ସେଇଟା ବି ସେ କିଛି କଣ କଣ କରିକି ଯୋଗାଡ଼ କରିଛି, ସବୁ ସୁନା ଗହଣା ସବୁ ଘରେ ଆଣିକି ରଖିଛି। ସେଇଠୁ ଟୁଇଷ୍ଟ ଷ୍ଟାର୍ଟ ହଉଛି କି ଭାଇ ଟିକେ ଘରେ ମଦ ପିଇକି ଝାମେଲା ଝାଟି କରୁଛନ୍ତି, ଜଷ୍ଟ because ମୋ ମଉସା ତାଙ୍କୁ ଟିକେ ଇନପୁଟ କରେଇ ଦଉଛନ୍ତି, ତା ମୁଣ୍ଡରେ କିଛି ମାନେ ଏମିତି ପ୍ରୋଭୋକ୍ କରାଉଛନ୍ତି, ଆମ ଏଗେନଷ୍ଟରେ ତାଙ୍କୁ ଯିବାକୁ ପ୍ରୋଭୋକ୍ କରାଉଛନ୍ତି। ତ ସେଇ ଜିନିଷଟା ଭାଇ ଡ୍ରାମା ଟିକେ ଚଲେଇଛି, ଏପଟେ ଭଉଣୀର ଚାଲିଛି।
ଗୀତା, ଯେମିତିକି ତମ ହଜବେଣ୍ଡ ମଦ ଫଦ ପିଇକି ପୁରା ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରୁଛନ୍ତି, ତ ତମେ ଆଜ୍ ଏ ୱାଇଫ୍ ତମ ହଜବେଣ୍ଡକୁ ଠିକ୍ ରାସ୍ତା ଆଣିବା ତମ ଦାୟିତ୍ୱ, କର୍ତ୍ତବ୍ୟ। ତମେ ଚାହୁଁନ ତମ ହଜବେଣ୍ଡକୁ ଟିକେ ଚେଞ୍ଜ କରିବା ପାଇଁ?
ପ୍ଲିଜ ରାଇଟର ସାର୍, ଆପଣ ମୋ ହଜବେଣ୍ଡକୁ ମତେ ଫେରେଇ ଦିଅନ୍ତୁ। ମନୋଜକୁ ଭଲରେ କଣ ମୁଁ କହୁଛି।
ମୁଁ କିଛି ଗୋଟେ କହିବାକୁ ଚାହୁଁଛି।
ହଁ,
ସେ ଆକ୍ଚୁଆଲି ଏଇଥିପାଇଁ ଚାହୁଁନାହାନ୍ତି ଯେ ଯଦି ମନୋଜ ଠିକ ହେଇଯାଉଛନ୍ତି ନା।
ମଦ ପିଇ ପିଇ ମରିଯିବ, ତମକୁ ବାହା ହେବି, ଏଇଆ କହୁଛ?
ଦେଖନ୍ତୁ, ମୁଁ କିଛି କହିନି। ସେ ତାଙ୍କ ମନ କଥା ଯଦି କହିଲେ ତାହେଲେ ମୋର ଏଥିରେ ଭୁଲ କଣ ରହିଲା? ମୁଁ କହିବାକୁ ଚାହୁଁଥିଲି କି ସେ ଏଇଥିପାଇଁ ଠିକ କରୁନାହାନ୍ତି, ଯଦି ଠିକ କରିଦେଲେ ମନୋଜଙ୍କର ୟାଙ୍କର ସିନ୍ ପଡିବ। ଏବେ ଠିକ କରୁନାହାନ୍ତି, ତାଙ୍କର ମୋର ସିନ୍ ପଡୁଛି।
ଇନଡାଇରେକ୍ଟଲି ଆଉ କଣ କହିବାକୁ ଚାହୁଁଛ? ଯଦି ଭାଇ ମଦ ପିଇ ପିଇ ମରିଗଲା, ତାହେଲେ ମୁଁ ତମ ପାଖରେ ରହିବି।
ମୁଁ ବାହାଘର କଥା ଉଠେଇ ନଥିଲି। ମୁଁ ବାହାଘର କଥା ମୋ ସବୁ ଦର୍ଶକ ବନ୍ଧୁ ଅଗଣିତ ଜାଣିଥିବେ, ଭାଉଜ ମା ସମାନ।
ଆଉ
ମୋ ମା ମାନେ ୟାଙ୍କୁ ଛାଡିକି।
ଆଶୀର୍ବାଦ କଲି
ଭାଉଜଙ୍କୁ ମା ସମାନ ବି କୁହାହଉଛି, ତାପରେ ଲାଇନଟା ବି ମରା ହଉଛି, ଆଙ୍କୁ ଛାଡ଼ିକି ବି କୁହାହଉଛି।
ମୋର ହଉଛି ୟାଙ୍କୁ ଛାଡିକି, ତାମାନେ ଭାବୁଥାଅ।
ସୋ ଦୋସ୍ତ, ଫାଇନାଲି ଆଜିର ଏପିସୋଡରେ ଆପଣମାନେ ଆପଣମାନଙ୍କର ଫେଭରେଟ୍ ଯୋଡ଼ି ଗୀତା ଓ ଶ୍ୟାମଙ୍କ ସହିତ କଥା ହେଉଥିଲେ, ତାଙ୍କ ବିଷୟରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ପାଇଲେ ଆଣ୍ଡ ଆମର ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ଆମ ଝାନ୍ସୀ ଅପା ବିଷୟରେ ବି ବହୁତ କିଛି ଜାଣିବାକୁ ପାଇଲେ। କିନ୍ତୁ ଆମ ଶୋରେ ସବୁବେଳେ ଆମ ଗେଷ୍ଟମାନଙ୍କ ସହିତ ଟିକେ ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଆଉ ଟିକେ ଅଧିକ ଆମ ଗେଷ୍ଟମାନଙ୍କୁ ବି ତାଙ୍କ ସହିତ ଆମେ ଖେଳୁ ଗେମ୍ ରାଉଣ୍ଡ। ପାୟଲ ଆଣ୍ଡ ବିଜୟ, ତମମାନଙ୍କ ପାଇଁ ନେକ୍ସଟ ଗେମ୍ ରାଉଣ୍ଡଟି ହେଉଛି ଆମର ଗୋଟେ ରୂଢ଼ି ପହେଲି ଆମେ ଦବୁ, ସେ ପହେଲିକୁ ଆପଣମାନଙ୍କୁ ସୁଲଝାଇବାର ଅଛି, ସେ ପହେଲିରୁ ଫାଇଣ୍ଡ ଆଉଟ୍ କରିବାର ଅଛି ଆନ୍ସରଟି କ'ଣ। ତ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆମେ ଯିବା ବିଜୟଙ୍କଠୁ।
ଓକେ।
ତ ବିଜୟ, ମୋତେ କୁହ, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ତାହା କ'ଣ?
ଫୁଲ ନହେଲେ ବି ବାସ୍ନା ହୁଏ।
ଈର୍ଷା ନଥିଲେ ବି ସେ ଜଳୁଥାଏ।
ଧୂପକାଠି।
Very nice, very good Vijay. You are too clever and presence of mind ବହୁତ ବଢ଼ିଆ। ମୋତେ କ୍ଲୁ ଦବାକୁ ହିଁ ପଡ଼ିଲାନି। ହଁ, ବିଜୟଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ହୁଏ?
Screw driver.
Very nice. ମାନେ ମୋ ପାଟିରୁ କ୍ୱେଶ୍ଚନ ସରିନି, ତମ ମୁହଁରୁ ଆନ୍ସର ବାହାରିଗଲାଣି।
Presence of mind.
Very nice, you have a very good presence of mind.
Thank you so much.
ଏନେ ଯିବା ଆମେ ପାୟଲଙ୍କ ପାଖକୁ। ତ ପାୟଲଙ୍କ ପାଖକୁ, ପାୟଲଙ୍କ ପାଇଁ ପ୍ରଶ୍ନଟି ହେଉଛି ସେ କିଏ ଯିଏ ମୂକ, ଅନ୍ଧ, ବଧିର ହେଲେ ମଧ୍ୟ ସତ କୁହେ?
ଚାଲନ୍ତୁ ଚାଲନ୍ତୁ।
ହଁ,
ମୂକ, ଅନ୍ଧ, ବଧିର ହେଲେ ବି ସତ କୁହେ। ତମେ ସବୁବେଳେ ତାଙ୍କୁ ଦେଖ, ମାନେ ସାମ୍ନାରେ ଯାଇକି ଛିଡ଼ା ହେଇଯାଅ।
କ୍ୟାମେରା।
ହଁ, ପାଖାପାଖି,
ମୁଖ
ବଟ୍ କ୍ୟାମେରା ପାଖରେ ତମେ ସବୁବେଳେ 24x7 ଛିଡ଼ା ହେଇପାରିବନି।
ସତ କୁହେ, ଆଇନା।
Very nice. Okay, ପାୟଲଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେ କେଉଁ ଫୁଲ କେବେ ହେଲେ ଫୁଟି ନଥାଏ? ଟିକେ ଟ୍ରିକି ଅଛି, ବଟ୍ ମୁଁ ଭାବୁଛି ପାୟଲ ଆନ୍ସର ଦେଇଦେବେ। କେଉଁ ଫୁଲ ସେ କେବେ ହେଲେ ବି ଫୁଟି ନଥାଏ? ମୁଁ ଭାବୁଛି ବିଜୟ ଭାବି ସାରିଲେଣି। ଆମେ କଥା କଥାରେ କହୁ, ତାର ଗୋଟେ ସ୍ପେଶାଲ ମାନେ ଇଏ ଆସେ, ଗୋଟେ ଟାଇମ୍ ଆସେ 30 ଡେଜ୍ର, ଗୋଟେ ମାସ ଆକାରରେ ସେ ଆସେ।
ମାସ ଆକାରରେ ଆସେ?
ହଁ, ଆଣ୍ଡ ସେତେବେଳେ ଆମେ ସବୁବେଳେ ଲୋକମାନଙ୍କ ପାଇଁ ୟୁଜ୍ କରୁ। ମୁଁ ଭାବୁଛି ବିଜୟ ଧରି ସାରିଲେଣି।
ବ୍ୟୁଟିଫୁଲ।
ନା।
ଆଚ୍ଛା, ଗୋଟେ ସେକେଣ୍ଡ, ମୁଁ ହିଁ କହିଦେବି। ଯାଇ ଫୁଲ।
ଏପ୍ରିଲ ଫୁଲ।
ଫୁଲ କେମିତି ହେଲା? ଏପ୍ରିଲ ତ ଫୁଲ ହେଲା, ତ ବ୍ୟୁଟିଫୁଲ ବି ହବନି?
ହଁ, ବ୍ୟୁଟିଫୁଲ ବି ହେଇପାରିବ।
ଅଫ କୋର୍ସ, ବ୍ୟୁଟିଫୁଲ ବି ହବ।
ଓକେ, ଠିକ ଅଛି, ଆମେ ବ୍ୟୁଟିଫୁଲ ହିଁ କନସିଡର କରିନେବା ନହେଲେ। Finally, thank you so much both of you. ଏଇଠି ଏଇ ଗେମ୍ ରାଉଣ୍ଡଟି ସରିଯାଉଛି ଆଣ୍ଡ ମୁଁ ସ୍ପେଶାଲ thank ଦେବାକୁ ଚାହିଁବି, କାହିଁକିନା ଆପଣ ଜଣେ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି ଆମ ଶୋକୁ ଆସିଲେ। ଆମେ ଝାନ୍ସୀ ଅପା ବିଷୟରେ ବହୁତ କିଛି କଥା ହେଲେ, ଯେମିତିକି ବିଜୟ ଅଲରେଡ଼ି କହିଛନ୍ତି କି ବହୁତ କିଛି ଟର୍ନ ଆସୁଛି। ହଁ, ତ ସେଇଟା ଭିଉର୍ସମାନଙ୍କୁ ବି ମୁଁ ଅପିଲ କରିବି କି ଆପଣମାନେ ଦେଖନ୍ତୁ ସିରିଏଲ୍। ତ ପାୟଲ, ତମେ କିଛି ଭିଉର୍ସମାନଙ୍କୁ କହିବ, କାହିଁକିନା ସିରିଏଲ୍ ତ ଏବେ ପୁରା ପିକ୍ରେ ଅଛି, କ'ଣ ସବୁ ହେବ କ'ଣ ନ ହେବ ସେଟା ତ ସିରିଏଲ୍ ଦେଖିଲେ ସେମାନେ ଜାଣିବେ। ବଟ୍ ଷ୍ଟିଲ୍ ଯେଉଁମାନେ ସିରିଏଲ୍ ମାଧ୍ୟମରେ ତୁମମାନଙ୍କୁ ଭଲ ପାଉଛନ୍ତି, ଏ ସିରିଏଲ୍କୁ ଭଲ ପାଇବା ଦେଉଛନ୍ତି, ସେମାନେ ତମର କିଛି ଶୁଣିବାକୁ ଚାହିଁବେ, ତ ତାଙ୍କୁ କ'ଣ କହିବାକୁ ଚାହିଁବ?
ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି କି ତରଙ୍ଗରେ 6:30ରେ ଆମ ଝାନ୍ସୀ ଅପା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ସିରିଏଲରେ ଆଗକୁ ବହୁତ ବହୁତ ଟ୍ୱିଷ୍ଟ ଆସିବାକୁ ଅଛି, ଯେମିତିକି ମୁଁ ଘର ଛାଡ଼ିକି ପଳଉଛି, ପୁଣି ଆସୁଛି, ଜିନାର ଗହଣା ଚୋରି ହେଉଛି, କେମିତି କ'ଣ ଆରେଞ୍ଜ କରିକି ଆମେ ବାହାଘର କରିବୁ, କାହିଁକିନା ଗୋଟେ ଝିଅର ବାହାଘର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଛୋଟ କଥା ନୁହେଁ। ତ ଆମ ପାଖରେ ଟୋଟାଲ ବି ଆମାଉଣ୍ଟ ନାହିଁ, ଆମେ କେମିତି ଗୋଟେ ବାହାଘର କରିକି ଏତେ ବଡ଼ ରିସ୍କ ନେଉଛୁ। ଆଣ୍ଡ ଆଜି ଗୋଟେ କଥା କହିବି, ମୁଁ ଆଉଟଡୋର୍ ଆମର ସୁଟିଂ ଥିଲା, ଖରା ମୋ ମୁଣ୍ଡରେ ପଶିକି ମୋ ମୁଣ୍ଡ ଏତେ ପେନ୍ ହେଉଥିଲା, ତଥାପି ବି ଦେଖନ୍ତୁ ମୋ ମୁହଁରେ ହସ ଅଛି। ଭାଇ ଡାକିଲେ ତ ମୁଁ ଶୋଇଥିଲି। ତ ଏତେ କଷ୍ଟ ଆପଣମାନଙ୍କ ପାଇଁ କରୁଛି, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ କରୁଛୁ, ତ ବାସ୍ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ବେଶୀ ନୁହେଁ, 6:30ରେ ଟିଭି ତରଙ୍ଗ ଚ୍ୟାନେଲ ଅନ୍ କରିକି ବସିଯାଆନ୍ତୁ ଆଉ ଆମକୁ ଦେଖନ୍ତୁ।
ୱେଲ୍ ଦୋସ୍ତ, ଆଜି ଆମ ଗେଷ୍ଟଙ୍କ ସହିତ ଆମେ ବହୁତ ସାରା କଥା ହେଲେ, ବହୁତ ଢେର ସାରା ମଜାମସ୍ତି ମଧ୍ୟ କଲେ। ଆଜିର ଏପିସୋଡ଼ରେ ତ ସମୟ ହେଇଛି, କାରଣ ଆମେ ସମସ୍ତେ ସମୟ ହାତରେ ବନ୍ଧା। ସମୟର ଘଣ୍ଟା ଘଣ୍ଟା ଯେମିତି ଆମକୁ ଇସାରା ଦେଲାଣି କି ଆଜିର ଶୋକୁ ସଙ୍ଗୀତା ଏଇଠି ୱାଇଣ୍ଡ ଅପ୍ କରେ। ୱେଲ୍, ଆଜିର ଶୋକୁ ତ ମୁଁ ଏଇଠି ୱାଇଣ୍ଡ ଅପ୍ କରିବି, କିନ୍ତୁ ଆପଣମାନେ ମନ କଷ୍ଟ କାହିଁ କରୁଛନ୍ତି? ଏଇ ଏପିସୋଡ଼ର ଏଇଠି ୱାଇଣ୍ଡ ଅପ୍ ହେଲେ ଆଉ ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ଏପିସୋଡ଼କୁ ନେଇ ମୁଁ ପୁଣି ଥରେ ଆସିବି, ମାନେ ଆପଣଙ୍କ ସଙ୍ଗୀତା ପୁଣି ଥରେ ଆସିବ ଆପଣଙ୍କ ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ ନେଇ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।